ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର।
ଶଶିରେଖା, ନିଜକୁ କେମିତି ପ୍ରିପେୟାର କରିଛ?
ସେମିତି ଟିକେ ଟିକେ କିଛି ଦେଖିଦେଇଛି ଆଉ।
ସେମିତି ଟିକେ ଟିକେ। ତମମାନଙ୍କୁ କାଫି ଟାଇମ୍ ମିଳିଥିଲା ଆମର ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡ ପାଇଁ, ତ ପ୍ରିପାରେସନ କରିବା ପାଇଁ।
ଆଗରୁ ତ ଥିଲା ପ୍ରାକ୍ଟିସ୍, ତେଣୁକରି ଆଉ ଟିକେ ଟିକେ ଦେଖିଦେଲି ଆଉ।
ବାସ୍ ହେଇଗଲା। ଏବେ ତମକୁ କଣ ଲାଗୁଛି କି ଜଜେସ୍ ମାନଙ୍କୁ ଇମ୍ପ୍ରେସ କରିପାରିବ?
ସେତେ ତ ଗ୍ୟାରେଣ୍ଟି ଦେଇପାରିବିନି, ସେଇଟା ଜଜେସ୍ ମାନଙ୍କ ଉପରେ ଛାଡ଼ି ଦେଇଛି।
ଆଚ୍ଛା, ତମେ ଜାଣିଛ ଆମର ଜଜେସ୍ ମାନେ କିଏ କିଏ ଅଛନ୍ତି?
ହଁ, ସେ କଣ କହୁଛନ୍ତି ଶରଣ କୁମାର, ଆଉ ତାଙ୍କ ନାଁ ମୁଁ ଜାଣିନି, ମୋର ମନ ନାହିଁ।
ଆଚ୍ଛା, ଜଜେସ୍ ମାନଙ୍କ ନାଁ ଜାଣିନାହାନ୍ତି କିନ୍ତୁ ଇମ୍ପ୍ରେସ କରିବା ପାଇଁ ଆସି ଯାଇଛନ୍ତି। ଠିକ ଅଛି, ଦେଖାଯାଉ ତମେ ଜଜେସ୍ କୁ କେତେ ଇମ୍ପ୍ରେସ କରୁଛ ଆଉ ଜଜେସ୍ ମାନେ ତମକୁ କେତେ ପସନ୍ଦ କରୁଛନ୍ତି। Wish you all the best.
Thank you.
नमस्कार।
नमस्कार, नमस्कार।
शशि रेखा, क्या बात है। चलिए दादा, सुनते हैं। मुझे कुछ आ रहा था, लेकिन अब मैं बोला, शशि भी है, रेखा जी भी है।
मैं वेट कर रहा था कि कुछ निकले, कुछ निकले।
मैंने इसलिए बोला शशि जी भी है, रेखा जी भी है, तो कुछ कंबाइन, कुछ रोमांटिक गाना निकल जाए, शशि और रेखा का कॉम्बिनेशन।
नहीं, अभी देखो हुआ नहीं, एक बात तो हो गया, ଯେତେବେଳେ ଆସିଥିଲେ ହସ ନଥିଲା, ବର୍ତ୍ତମାନ ତମେ ତ ହସ ଦେଇଦେଲ, ବର୍ତ୍ତମାନ ହସଟା ପଳେଇ ଆସିଲା। ଯୋଉଟା ଅଭାବ ଥିଲା ସେଟା ପୁରା ହେଇଗଲା। ବର୍ତ୍ତମାନ ହସ ହସ ମୁହଁରେ ଗା, ଯାହା ଗାଇବା କଥା ଗା।
ଭିଜା ଭିଜା ଏଇ ଆଖି ଶ୍ରାବଣୀର ଲୁହ ଝରେ, ଭିଜା ଭିଜା ଏଇ ଆଖି ଶ୍ରାବଣୀର ଲୁହ ଝରେ, ସକାଳର ଆକାଶରେ ପାଶେ ତୁମେ ନାହ ସାଥୀ, ଭିଜା ଭିଜା ଏଇ ଆଖି ଶ୍ରାବଣୀର ଲୁହ ଝରେ, ଶ୍ରାବଣୀର ଲୁହ ଝରେ। ଏମିତି ସକାଳ, ଏମିତି ସିଏ ମୋ ବାସ୍ନାରେ ହଜିଯାଏ, ଏମିତି ଅବୁଝା, ଏମିତି ରାତି ସେ ଏହା କି ବା ମନେ ଥାଏ। ସକାଳଠୁ ରାତି ଯାଏ, ରାତିଠୁ ସକାଳ ଯାଏ, ହୋ ସକାଳଠୁ ରାତି ଯାଏ, ରାତିଠୁ ସକାଳ ଯାଏ, ଝୁରୁଛି ମୋ ମନ ପକ୍ଷୀ, ଭିଜା ଭିଜା ଏ ଆଖି ଶ୍ରାବଣୀର ଲୁହ ଝରେ, ଭିଜା ଭିଜା ଏ ଆଖି ଶ୍ରାବଣୀର ଲୁହ ଝରେ।
ଶଶିରେଖା, ତମ ଭଏସରେ ମେଲୋଡି ଅଛି, ଭଏସଟା ଭଲ ଲାଗୁଛି, କାନକୁ ଶ୍ରୁତି ମଧୁର ଅଛି। ଗାୟିକୀରେ କିନ୍ତୁ ବହୁତ ଅଭାବ ଅଛି। ମୁଁ ଜାଣିନି ତମେ କେମିତି ପ୍ରାକ୍ଟିସ କରୁଛ। ତ କେମିତି ପ୍ରାକ୍ଟିସ କର ଘରେ?
ଘରେ ସକାଳେ ସନ୍ଧ୍ୟାବେଳେ ମୁଁ ସବୁଦିନ ପ୍ରାକ୍ଟିସ୍ କରେ।
सुबह शाम दोनों टाइम?
ଦିନ ବେଳେ ବି ଦେଖେ।
ଏନିୱେ, ସେ ଛାଡ଼। ବର୍ତ୍ତମାନ ଏଇଟା ତ ଗୋଟେ ଏ ପ୍ଲାଟଫର୍ମରେ ଆମେ ଯେମିତି ଖୋଜୁଛୁ, ଯୋଉ ସ୍ୱର ଯୋଉ ଖୋଜୁଛୁ, ଗୋଟେ କମ୍ପ୍ଲିଟ ଭଏସ, ମାନେ ଯୋଉଥିରେ କି କିଛି କହିହବନି। କିନ୍ତୁ ଏ ତମ ଗାୟିକୀରେ, ସୁରରେ, ଗାୟିକୀରେ, ତାର ଯୋଉ କଥା ୱାର୍ଡିଂରେ ବି ବହୁତ ଜାଗାରେ ମାନେ ମତେ ଟିକେ କମି ଲାଗିଲା। ମତେ ଟିକେ ମୁଁ ସନ୍ତୁଷ୍ଟ ନୁହଁ ଜମା ଗୀତରେ।
ମାନେ ମୋ କହିବା କଥା ଯେ ତମକୁ ଆହୁରି ପରିଶ୍ରମ କରିବାକୁ ପଡିବ ମୋ ହିସାବରେ। ବାକି ଭାଇନା କଣ କହିବେ?
ଠିକ ସେଇ କଥା, ଆହୁରି ପରିଶ୍ରମ କରିବାକୁ ପଡିବ। वो नोट वोट नहीं जा रहा है बिल्कुल, ସେ ନୋଟ ଗୁଡ଼ା ଜମା ଲାଗୁନି।
बहुत मुश्किल और बहुत स्टिफ, आपका गला बहुत स्टिफ है शशि रेखा जी, बहुत
ପ୍ରାକ୍ଟିସ କର, ପ୍ରାକ୍ଟିସ କର, ଗଳାକୁ ଆଉ ଟିକେ ଫ୍ଲେକ୍ସିବଲ କର। କିନ୍ତୁ ସେ ଯାହା କହିଲା ଏମିତି ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ପରିଶ୍ରମର ବହୁତ ଦରକାର।
बहुत जगह छोटा छोटा जो सुर है ना, दारी दिरा रे री रा रे, वो सब जा रहा है, स्टिफ लग रहा है आपका गला एकदम स्टिफ। धा धा रे रे रा रे।
नहीं, मुझे शरण जी एक्चुअली प्रॉब्लम मालूम है क्या है ଭାଇନା?
जी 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 जी
ମୁଁ ଓଡ଼ିଆରେ କହୁଛି because
ହଁ, ନାଇଁ, ସେ ବୁଝିବ, ବୁଝିବ,
जी जी, प्लीज प्लीज प्लीज
ଏ ଯୋଉ ଇଏ କହିଲେ ମୁଁ ପ୍ରାକ୍ଟିସ କରୁଛି ବୋଲି, ଓକେ, କିନ୍ତୁ ପ୍ରାକ୍ଟିସ କାହାକୁ କୁହାଯାଏ, କେମିତି, ସେ ଗୁରୁ କିଏ, ସେ କାଉନସିଲିଂ କିଏ?
जी जी,
ତମର ଭୁଲ ଠିକ, ତମେ ତ ଆଗ ଯଦି ଭୁଲ କରୁଥିବ ସବୁଦିନ ସକାଳ ଦିନ ଦି ବେଳେ ତମେ ଭୁଲଟା କରୁଛ।
ଭୁଲଟା ପ୍ରାକ୍ଟିସ କରୁଛି।
ତ ମୋର କହିବା କଥା ଯୋଉଟା ତମେ ଜାଣିଲ, ଯୋଉ ଆମେ ମାନେ ଯୋଉ କହୁଛୁ ବିଭିନ୍ନ ଆଙ୍ଗେଲରୁ ଆମେ ଦେଖୁଛୁ ରେ, ଆମେ ଗୋଟେ ଆଙ୍ଗେଲ ଦେଖୁନୁ। ତ ସେଇ ଆଙ୍ଗେଲରୁ ମୁଁ କହୁଛି ତମେ ଯାହା ପ୍ରାକ୍ଟିସ କରୁଛ, ତମେ ପ୍ରପର ଗୁରୁ, ପ୍ରପର ଟ୍ରେନର, ତାଙ୍କର ଫିଡବ୍ୟାକ୍ ନବ। ତମେ ଯାହା ପ୍ରାକ୍ଟିସ କରୁଛ, ଯାହା ଗାଉଛ, ସେଟା ଠିକ କି ନାଇଁ ଭୁଲ କରେକ୍ଟ କଲା ପରେ ତା ପ୍ରାକ୍ଟିସ ଆଗ ଫେସକୁ ଯିବ। ମତେ ଲାଗୁଛି ତମ ପ୍ରାକ୍ଟିସର ଅଭାବ ଅଛି। ଠିକ ଅଛି, thank you, thank you very much.
बहुत ଦରକାର। Thank you, best of luck
Soren,
दादा
एक्चुअली ये जो देख रहे हो ना, ये क्या प्लेटफॉर्म है यार, तो इसके लिए तो उतना तैयार हो क्या आना चाहिए।
जी। मैं बहुत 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 दादा
और देखो पिछले स्वर ओडिशा भी तुम थे, वहां कितना टफ था, और उससे ये टफ है, रादर ये इससे इजी है, क्योंकि वहां बड़े बड़े सिंगर को तुम गाना पड़ता था।
जी, बिल्कुल दादा जी, इजी है दादा, क्योंकि जी जी जी
अभी तुम अपना गाना है,
खुद आपको अपना ही कंपोजिशन गाना है तो वो तो और अच्छा आना चाहिए दादा।
क्या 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 मौका है यार ना। डेफिनेटली ଏତେ ବଢିଆ ଚାନ୍ସ, ଏତେ ବଢିଆ ସୁଯୋଗ। କହିଲେ ମୁଁ ଯଦି ଭାବୁଥାନ୍ତି ଯେ ମୁଁ ଯଦି ଗାଇ ପାରୁଥାନ୍ତି ମତେ ମିଳୁଥାନ୍ତା, ତାହେଲେ ତ ଆଉ ପ୍ରବ୍ଲେମ ହିଁ ନଥାନ୍ତା यार।
मैं एक एक पेशगी करते दादा।
सरेन, अभी मुझे लगता है कि तुम्हारा जो पहला जो सिंगिंग का जिस बेचारे जिस तरह थोड़ी एम्बेरस हुई है, तुम्हारा जिंदगी में पहला रिकॉर्डिंग कौन सा था?
जी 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 दादा, मुझे एक्चुअली मैं जब बॉम्बे आया तो काफ़ी स्ट्रगल के बाद मुझे dubbing as an dubbing artist का बॉम्बे में मौका मिला, एज एन डबिंग आर्टिस्ट।
अच्छा अच्छा,
तो मुझे ये बोला गया कि शौरिन देख, जितने बड़े प्लेबैक सिंगर्स, दिवस दा भी जानते होंगे भाई ना, आप जानते हैं, आप भी जानते हैं कि जितने रजिस्टर्ड बड़े प्लेबैक सिंगर्स हैं सबने कहीं ना कहीं लीजेंड्स की डबिंग की है, वॉइस डबिंग की है। तो मुझे मौका मिला कि मैं डबिंग करूं, तो मुझे बहुत आशीर्वाद दिया नदीम श्रवण जी ने, मुझे बुलाया, मेरा गाना सुना, मुझे बोला कि तुम मेरे लिए डबिंग करो। तो दादा मुझे सनी सुपर साउंड पहली बार, मेरे हाथ पैर इतने ठंडे हो चुके थे दादा, मतलब क्योंकि इतना बड़ा फ्लोर सनी सुपर साउंड, मतलब दादा जहां 90s के सारे सुपरहिट गाने वहीं रिकॉर्ड होते थे सनी में।
हाँ देखा, करेक्ट करेक्ट करेक्ट।
तो मैंने डबिंग करना शुरू किया दादा, और बहुत सारे उदित जी के गाने, शानूदा के गाने, उनके गाने से पहले हम लोग रिहर्सल करते थे। तो एक स्क्रैच बनता था गाने के पहले, एक स्केलेटन बनता था गाने का, बॉडी बनती थी, तो उसमें डबिंग करता था। वो कैसेट सीडीज फिर फाइनल आर्टिस्ट को जाते थे, वो लोग सुनते थे। तो डमी डमी दादा, तो गा गा के दादा मुझे फिर एक मौका मिला, काश मेरे होते, एक हिंदी फिल्म आई 4 इयर्स बैक, ऑडियो बहुत अच्छा चला, फिल्म ओके थी बट लोगों ने ऑडियो को बहुत पसंद किया।
डमी, एज ए डमी।
तो ऐसे मेरी जर्नी दादा 2003 2004 से शुरू हुई इन बॉम्बे।
तुम्हारा पहला, हाँ मालूम, तुम्हारा वो पहला,
दादा काश मेरे होते था, मैं उसको दो लाइन आपको सुनाऊं दादा लाइव।
बिल्कुल बिल्कुल, सुनाओ सुनाओ आराम से।
मुझे नहीं यार, हमारे दर्शकों को सुनाओ, मुझे क्या सुनाना।
हम जो हंसते तुम भी हंसते, रोते जो हम तुम भी रोते, ख्वाबों के नीले अंबर के नीचे चाहत की बाहों में सोते। हम जो हंसते तुम भी हंसते, रोते जो हम तुम भी रोते, ख्वाबों के नीले अंबर के नीचे चाहत की बाहों में सोते। काश मेरे होते काश मेरे होते, काश मेरे होते, काश मेरे होते। दादा ये गाना था काश मेरे होते।
Very good. ये यहाँ से तुम्हारा रिकॉर्डिंग शुरू हुआ बॉम्बे का जर्नी?
जी दादा, ये प्लेबैक था, यहाँ से प्लेबैक मैंने एंट्री की। डबिंग मैंने बहुत सारे गाने उसके पहले डबिंग जो किए थे।
ଆକ୍ଚୁଆଲି ବହୁତ ଲୋକ ଜାଣନ୍ତିନି ଭାଇନା, ମୁଁ ବି ଫିଲ୍ କରିଛି ଯେ ଆମର ସିଙ୍ଗିଂ ଯୋଉ ପ୍ଲେବ୍ୟାକ୍ ସିଙ୍ଗିଂ ଫିଲ୍ମରେ ଦି ପ୍ରକାର ଥାନ୍ତି।
जी
ଜଣେ ହଉଛନ୍ତି ଏକ୍ଜାକ୍ଟଲି ଜଣେ ଆସିଲେ ଆଉ ଜଣେ ଡାଇରେକ୍ଟଲି ଗୀତ ଗାଇଲେ, ଇଏ ଅଲଗା କଥା। କିନ୍ତୁ ମୋଷ୍ଟ ଅଫ the thing ମୁଁ ଦେଖିଛି ଯେ ଯୋଉମାନେ ଯୋଉ କଥା କହିଲେ, ଆଗ ମ୍ୟୁଜିକ ଡାଇରେକ୍ଟର କମ୍ପୋଜିସନ ସାଙ୍ଗେ ଜଣେ ସିଙ୍ଗର ବସନ୍ତି, ତାକୁ ଡମି ସିଙ୍ଗର କୁହାଯାଏ।
जी दादा,
ମୁଁ ଜାଣିନି କେତେ ଲୋକ ଜାଣିଛନ୍ତି ନ ଜାଣିଛନ୍ତି।
दादा मैं उसी एक जो डबिंग करता था मैं, तो उसमें एक उदित जी का एक गाना मुझे बड़ा जहन आ गया, जो मैंने आपको बताया कि मैं डबिंग करता था। दादा लगान का गाना आजा रे आजा रे आजा रे आजा रे आजा रे, भले कितने लंबे हो रस्ते हो, थक ना तेरा ये तन हो। आजा रे आजा रे, सुन ले पुकार डगरिया, रहना ये रस्ते तरसते हो, तू आजा रे। इस धरती का है राजा तू, ये बात जान ले तू, कठिनाई से टकरा जा तू, नहीं हार मान ले तू। ओ मितवा सुन मितवा, तुझको क्या डर है रे, ये धरती अपनी है अपना अंबर है रे। ओ मितवा सुन मितवा, तुझको क्या डर है रे, धरती अपनी है अपना अंबर है रे, तू आजा रे।
ଉମାଶଙ୍କର, ତୁମେ ଅଡିସନ ରାଉଣ୍ଡରେ କାଫି କନଫିଡେନ୍ସ ଥିଲ, ବହୁତ ବଢିଆ ପରଫର୍ମ ବି କରିଥିଲ, ଜଜେସ୍ ମାନେ ବହୁତ ବଢିଆ ତାରିଫ ବି କରିଥିଲେ। ତେବେ ଏଇ ରାଉଣ୍ଡ ପାଇଁ ନିଜକୁ କେମିତି ପ୍ରିପେୟାର କରିଛ?
ଅଡ଼ିସନ୍ ରାଉଣ୍ଡ ଯେତିକି ଚେଷ୍ଟା କରିଥିଲି ତାଠୁ 100% ଚେଷ୍ଟା କରିଛି, କିନ୍ତୁ ଜଜଙ୍କ ଉପରେ ଡିପେଣ୍ଡ, ଯାହା ହେବ ମୁଁ ସେଇଟା ଭଗବାନଙ୍କ ଉପରେ ଆଶା, ମୋ ଉପରେ ବି ଆଶା।
ତମ ପ୍ରିପାରେସନ ଉପରେ ତମ ନିଜର ଭରସା ଅଛି?
ଆଜ୍ଞା।
ଆଉ କଣ ଲାଗୁଛି ଜଜେସ୍ ମାନେ ଏମିତି ତମର ଯାହା ବି ତମେ ପ୍ରିପାରେସନ ନେଇକି ଆସିଛ, ଯୋଉ ଗୀତ ବି ନେଇକି ଆସ, ଜଜେସ୍ ମାନଙ୍କୁ ଭଲ ଲାଗିବ?
ପ୍ରି ଅଡ଼ିସନରେ ଯାହା ବି ଚେଷ୍ଟା କରିଥିଲି ତାଠୁ ଅଧିକ ଟିକେ ଚେଷ୍ଟା କରିଛି। ଜଜ୍ମାନଙ୍କ ଉପରେ ଡିପେଣ୍ଡ, ଜଜ୍ମାନେ ଯାହା କରିବେ, ଡିସାଇଡ୍ କରିବେ, ତାହା ମୁଁ ମାନିନେବି, ସ୍ୱୀକାର କରିବି।
ବହୁତ ଭଲ କଥା। ତେବେ ଟ୍ରାଏ କର ଜଜେସ୍ କୁ ଇମ୍ପ୍ରେସ କରିବା ପାଇଁ, ଆଉ ଜଜେସ୍ ବି ଇମ୍ପ୍ରେସ ହେଇଯାଆନ୍ତୁ।
ଆଜ୍ଞା।
Wish you all the best.
ଆଜ୍ଞା, thank you.
ନମସ୍କାର।
नमस्कार नमस्कार। उमा शंकर भी है दादा और सुबुद्धि भी है,
हाँ, उमा भी है, शंकर भी है, हर पार्वती है।
और सुबुद्धि भी है। चलिए, तो आपको सभी तो मिल गया वरदान में, नाम में ही वरदान, सुरदान का मौका है, शुरू करिए।
ଏ ମେଘ ପାଇଁ ଶ୍ରାବଣ ସୁନ୍ଦର, ଏ ଫୁଲ ପାଇଁ ଫଗୁଣ ସୁନ୍ଦର। ହାଏ, ଏ ମେଘ ପାଇଁ ଶ୍ରାବଣ ସୁନ୍ଦର, ଏ ଫୁଲ ପାଇଁ ଫଗୁଣ ସୁନ୍ଦର। ଓଢ଼ଣା ତଳେ ତୁମ ମଥାରେ, ଓଢ଼ଣା ତଳେ ତୁମ ମଥାରେ ଟୋପାଏ ସିନ୍ଦୁର ପାଇ, ହାଏ, ତମ ମୁହଁ ଦିଶେ ମତେ ସବୁଠୁ ସୁନ୍ଦର, ତମ ମୁହଁ ଦିଶେ ମତେ ସବୁଠୁ ସୁନ୍ଦର।
ଭରସା ତମକୁ ନେଇ ଲେଖେ ଜୀବନ ଗପ ବହି, ଜନମ ଜନମକୁ ସାଥୀ ମୁଁ ତୁମ ପାଇଁ। ସାଧବ ବହୁ ଲକ୍ଷ୍ମୀ ପ୍ରତିମା, ସାଧବ ବହୁ ଲକ୍ଷ୍ମୀ ପ୍ରତିମା, ସତରେ ତୁମରି ପାଇଁ। ହାୟ ଘର ମୋର ହେଇଗଲା ସବୁଠୁ ସୁନ୍ଦର, ଘର ମୋର ହେଇଗଲା ସବୁଠୁ ସୁନ୍ଦର, ଏ ମେଘ ପାଇଁ ଶ୍ରାବଣ ସୁନ୍ଦର, ଏ ଆଖି ପାଇଁ ସପନ ସୁନ୍ଦର।
ଭାଇନା, ଆପଣଙ୍କଠୁ ଶୁରୁ କରନ୍ତୁ।
ମାଇକଟା ପାଖକୁ ନେଲ।
ସାର୍।
କହିଲ ସୁନ୍ଦର।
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 ଗାଇଲା ବେଳେ କାହିଁ ସୁନ୍ଦର ହେଇଯାଉଛି?
ସାର୍।
ଏ ମେଘ ପାଇଁ ଦରର ସୁନ୍ଦର।
ସାର୍, ଗୋଟିଏ ଲାଇନ୍ ଗାଇ ଶୁଣେଇବି?
ଏଇ ତୁମେ ସେଟା ଯୋଉଟା ଗାଇଲ ସେଟା ଆମେ ତ ପୁରା ଶୁଣିଲୁ। ସୁନ୍ଦର ନାଇଁ, ଟିକେ ୟ କାହିଁକି ଆସୁଛି ରରେ?
और करेक्ट, बिल्कुल करेक्ट।
ଆଉ ସବୁ ଜାଗାରେ ଟିକେ ସୁର ନଡୁଛି।
और वाइब्रोटोन इतना क्यों है? इतना वाइब्रोटोन क्यों? Vibrotone is necessary for playback singing दादा, बट इतना वाइब्रोटोन नहीं।
ନାଇଁ,
That's what I feel. दादा ने भी ठीक कहा
ସାର୍।
ମୁଖ ଶୁଦ୍ଧି, ବାକ୍ ଶୁଦ୍ଧି ବହୁତ ଇମ୍ପୋର୍ଟାଣ୍ଟ ଗାଇଲା ପାଇଁ।
कि
ହଁ ସାର୍।
ସୁନ୍ଦରଟା ସୁନ୍ଦର ଲାଗିବ, ସୁନ୍ଦରଟା ସୁନ୍ଦର ହବନି।
ସାର୍।
ପ୍ଲସ୍ ଗୀତ ପ୍ରାକ୍ଟିସ କରୁଛ, ଶିଖୁଛ?
ହଁ ସାର୍।
ଶିଖ, ଆଉ ଟିକେ ଭଲ କି ଶିଖ।
ସାର୍।
ତମ ଭଏସ ରେଞ୍ଜ ଅଛି, ଯାଇପାରୁଛ ଉପରକୁ, ଆହୁରି ଟିକେ ରିଫାଇଣ୍ଡ ହବ। ସେ ଉପର ପୁରା ଯଦିଓ ଠିକ ଲାଗିଲାନି, କଣ ସେ
ହଁ ଉମାଶଙ୍କର, ତମ ଭଏସରେ ଗୋଟେ ଓଡିଆ ଫ୍ଲେଭର ଅଛି, ମାନେ ଓଡିଆ ମାଟିର ବାସ୍ନାଟା ତମ ଭଏସରେ ଅଛି।
yes,
Sir. Sir.
ଏଇଟା ହେଲା ପ୍ରଥମ କଥା।
ସାର୍।
ଗାୟିକୀରେ ମେଲୋଡି ବି ଅଛି, ସୁରିଲା ଭଏସଟା କାନକୁ ଭଲ ଲାଗୁଛି। କିନ୍ତୁ ପ୍ରୋବ୍ଲେମ ହଉଛି ଯେ ଟୋଟାଲ ଗୀତରେ ଇନକନସିଷ୍ଟେଣ୍ଟ, ମାନେ ସ୍ୱରଟା ସବୁ ଜାଗାରେ ପରଫେକ୍ଟଲି ଟାକ୍ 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 ଲାଗି ନାହିଁ, କୋଉଠି ଛାଡ଼ି ଛୁଡ଼ି ଯାଉଛି। ଇଏ ହେଲା ଗୋଟେ କଥା ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ଗୀତରେ ତମେ ଠିକ ସେ ଆମେ ଯାହା ଆଶା କରୁଛୁ ସେଟା ପାଇନି। ଏବଂ ଲାଷ୍ଟ କଥା ହଉଛି ଯାହା ଭାଇନା କହିଲେ, ଉଚ୍ଚାରଣ, ଭଏସର ଯୋଉ ଶବ୍ଦର କ୍ଲାରିଟି, ଶବ୍ଦର ସ୍ପଷ୍ଟ ଉଚ୍ଚାରଣ। ଏବଂ ଏଇଟା ମୁଁ ଏଇଠୁ ଦେଖି କହିପାରୁଛି, ତମର ଓଠରେ ତମେ ଯେତେବେଳେ ଗାଉଛ, ତମ ଦିଟାକୁ ଓଠ ଏମିତି ଲାଗିକି ଅଛି। ସିଙ୍ଗିଂ ମାନେ ମୋ କହିବା କଥା, ଯୋଉ ଗାୟିକୀରେ ଓଠଟା ନ ଖୋଲିଲେ ମାନେ ପୁରା ଯୋଉ ମାନେ ଭଏସଟା ମାନେ ଜିନିଷ ପାଇଁ ସେ ବି ସେମିତି ବାହାରି ଆସିବ। ତମ ମୁଁ ଭାବୁଛି ତମ ପ୍ରାକ୍ଟିସରେ ହଉ କି ଯାହା ବି ହଉ, ତମେ ଯେତେବେଳେ ଗାଉଛ ତମେ ଭଏସଟା ଏତେ ଲିପ୍ସଟା ଏତେ ତଳରେ ଗାଉଛ ଯେ ମାନେ ଯେମିତି ଏମିତି ମାନେ ଏମିତି ଚିପି ହେଇକିରି ଭଏସଟା ସେ ଚିପି ହେଇଯାଉଛି, ୱାର୍ଡଟା ସେ ଚିପି ହେଇଯାଉଛି। ତମେ ମୁଁ ଜାଣିନି ତମେ ଏଠୁ କଣ, ମୁଁ ଯେତିକି ଫିଲ୍ କଲି ମୁଁ କହୁଛି, ତମେ ପୋଟେନ୍ସିଆଲ ଅଛି, ତମ ପ୍ରାକ୍ଟିସର ଫର୍ମାଟ ଚେଞ୍ଜ କର। ତମେ ଯାଅ, ମିରର ଦେଖ, ମୁହଁ ଖୋଲ, ଆଁ କହିବା କଥା ନୁହଁ, ଆଁ କଲ କେତେ ଜୋର ଆଁ କରିପାରୁଛ ନା?
ଆଉ ଟିକେ, ଆଉ ଟିକେ।
ନା, ଓ ଏମିତି କରୁଛ,
ଅ ଭଳିଆ ଲାଗେ।
ଶୂନ ନୁହଁ, ମାନେ ଅଣ୍ଡା କଲ, ଅଣ୍ଡା, ଏଇଟା ଅଣ୍ଡା ନୁହଁ, ଏଇଟା ଶୂନ ହେଇଗଲା। ଏମିତି ଅଣ୍ଡା କଲ, ଏମିତି ଆ ଆ
କରେକ୍ଟ, ସେଇ ୟେସ୍, ମୁଁ ସେ ବାକ୍ଶୁଦ୍ଧି କଥା ସେଇଆ କହିଲି।
ମାନେ ବୁଝିପାରୁଛ ତ? ହଁ, ତେଣୁ ଏଇଟାକୁ ସେମିତି ପ୍ରାକ୍ଟିସ କଲେ ମୁହଁଟା ଖୋଲିବ। ଯଦି ଖୋଲୁନି ମୁଁ ଜାଣିନି, ଏଇଟା ତମେ ଡାକ୍ତର ସର୍ଜନ ପାଖକୁ ଯିବା ଦରକାର ନାହିଁ, ପ୍ଲାଷ୍ଟିକ ସର୍ଜରୀ କରିବା ଦରକାର ନାହିଁ, ଏଇଟା କେବଳ ତମର ନିଜ ପ୍ରାକ୍ଟିସ ହେଇପାରିବ। Thank you. Okay, ଚલો।
best of luck.
କଥା କଣ ଅବିନାଶ, ମୁଁ ପୁରା ଶୁଖି ଶୁଖି ଯାଇଛି।
ସେମିତି ଗୋଟେ ଟେନସନରେ ଅଛି ଆଉ।
ଟେନସନରେ? କଣ ପାଇଁ ଟେନସନରେ ଅଛ ଆଗେ କୁହ।
ପରଫର୍ମାନ୍ସ କେମିତି ଗୋଟେ ଭଲ ହବ, ସେଇଟା ଇଚ୍ଛା ଟିକେ ଜଜେସ୍ ମାନେ କେମିତି ଇମ୍ପ୍ରେସ୍ଡ ହେବେ ସେଥିପାଇଁ।
ସେଟା ତ ତୁମର ମାନେ ତୁମ ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି କି ଜଜେସଙ୍କ କମେଣ୍ଟସ କେମିତି ରହିବ। ତୁମେ ଯଦି ଠିକ ସେ ଗାଇବନି ତ ଜଜେସ୍ ଓବିୟସଲି ଖରାପ କମେଣ୍ଟ ଦେବେ, ଆଉ ତମେ ଯଦି ବହୁତ ସୁନ୍ଦର ଭାବେ ଗାଇବ ଜଜେସ୍ ତ ବା ବାରେ ତାଳି ହିଁ କୁଟି ପକେଇବେ। ତେବେ ତମେ ନିଜେ କେମିତି ପ୍ରିପେୟାର ହେଇକି ଆସିଛ, ତମକୁ କଣ ଲାଗୁଛି?
ମ୍ୟାମ୍, ମୁଁ ପ୍ରିପେୟାର କରିଛି ଭଲସେ, ସାର୍ଙ୍କ ପାଖରେ ଆହୁରି ତାକୁ ବି ଆଉ ପଲିସ୍ଡ କରିଛି ଗୀତଟାକୁ, ତେଣିକି ଭାବୁଛି ସାର୍ ମାନେ।
ପଲିସ ହେଲା ପରେ ଗୋଟେ ଜିନିଷ ତ ଚକଚକ କରେ, ଆମେ ବି ଆଶା କରୁଛୁ ତମ ଗୀତ ବି ସେମିତି ଚମକିବ। Wish you all the best.
Thank you ma'am.
नमस्कार, नमस्कार।
अविनाश जी सुनाइए, क्या सुनाएंगे?
ମନ ଖୋଜେ ମନଟିଏ, ନଦୀ ଖୋଜେ ସାଗର। ମନ ଖୋଜେ ମନଟିଏ, ନଦୀ ଖୋଜେ ସାଗର। ରାତି ଖୋଜେ ଜହ୍ନଟିଏ, ରାତି ଖୋଜେ ଜହ୍ନଟିଏ, ମେଘ ଖୋଜେ ମୟୂର ମୟୂର ମୟୂର। ମନ ଖୋଜେ ମନଟିଏ। ବନ ଖୋଜେ ସବୁଜିମା, ଲତା ଖୋଜେ ପାଦପ, ଢେଉ ଖୋଜେ ବେଳା ଭୂଇଁ, ଫୁଲ ଖୋଜେ ମଧୁପ। ବନ ଖୋଜେ ସବୁଜିମା, ଲତା ଖୋଜେ ପାଦପ, ଢେଉ ଖୋଜେ ବେଳା ଭୂଇଁ, ଫୁଲ ଖୋଜେ ମଧୁପ। ଗୀତ ଖୋଜେ ସୁରଟିଏ, ଗୀତ ଖୋଜେ ସୁରଟିଏ, ସୁର ଖୋଜେ ଚଙ୍କାର ଚଙ୍କାର ଚଙ୍କାର। ମନ ଖୋଜେ ମନଟିଏ, ନଦୀ ଖୋଜେ ସାଗର। ମନ ଖୋଜେ ମନଟିଏ, ନଦୀ ଖୋଜେ ସାଗର। ନଦୀ ଖୋଜେ ସାଗର, ନଦୀ ଖୋଜେ ସାଗର।
ଇତି ତୁମେ ମୋ ପ୍ରଥମ ପ୍ରେମର, ଇତି ତୁମେ ମୋ ଜୀବନର ସୁର, ତୁମେ ମୋ ପ୍ରଥମ ଗୀତର ଭାଷା, ତମେ ମୋ ସଙ୍ଗୀତର।